ନୂଆପଡାରେ ବଦଳୁଛି ରାଜନୀତିର ରୂପରେଖ। ଶଙ୍ଖ ଧରିଲେ ପଦ୍ମ ମୁଣ୍ଡିଙ୍କ ପୁତୁରା, ବିଜେପିକୁ ଶକ୍ତ ଧକ୍କା। ଏପଟେ ଗେଣ୍ଡା ଦଳିଆଙ୍କ ସହ ବଡ଼ବାପାଙ୍କ ଉଠାବସା। ବଳ ଗୋଟାଉଛି ବିଜେଡି, ଧୂଳି ଚାଟିବ କି ବିଜେପି? ବାତ୍ୟା ପରେ ରାଜ୍ୟରେ ପାଣିପାଗ ପରିବର୍ତ୍ତନ ସହ ନୂଆପଡ଼ାରେ ବି ରାଜନୀତି ପାଣିପାଗରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ନିଜ ପଲ୍ଲା ଭାରି କରିବାକୁ ସମସ୍ତେ କସରତ କରୁଥିବା ବେଳେ ବିଜେଡି ବିଜେପି ରଣନୀତି ହୋଇଛି ବେଶ୍ ରୋଚକ। ବିଜେଡି ନେତାଙ୍କ ପୁତୁରାକୁ ଆପଣେଇ ନିର୍ବାଚନ ଜିତିବାକୁ ବିଜେପି ପ୍ରୟାସ କରୁଥିବା ବେଳେ ବିଜେପି ନେତାଙ୍କ ପୁତୁରାକୁ ନେଇ ଖେଳ ପରିବର୍ତ୍ତନ କରିବାକୁ ବିଜେଡି କରୁଛି ଚେଷ୍ଟା। ଏଯାବତ୍ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ଚାଲି ଆସିଥିବା ବେଳେ କେଉଁ ଆଡ଼କୁ ଢଳିବ ଖେଳ, ତାହା ଉପରେ ରହିଛି ନଜର। ପାର୍ଟି ପାଇଁ ସର୍ବସ୍ୱ କରି କାହିଁକି ନୀଳକଣ୍ଠ ସାଜିଲେ? ଆଶା ନାହିଁ ତ କେଉଁଠୁ ଆସୁଛି ଜୋଶ? ଗୁଜୁରାଟୀ କଣ୍ଟ୍ରାକ୍ଟରକୁ କିଣି ନେଇଛି ବିଜେପି, କିନ୍ତୁ ୱାର୍ଡ ମେମ୍ବର ଜିତିବାକୁ ବି ନାହିଁ ଯୋଗ୍ୟତା। ନୂଆପଡ଼ାରେ ମଉଳିବ ପଦ୍ମ ଆଉ ଶୁଭିବ ଶଙ୍ଖନାଦ। ଦୃଢ଼ ଗଳାରେ ଏଭଳି କିଛି ବିସ୍ଫୋରକ ବୟାନ ଦେଇ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ଟାଣୁଆ ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ଏକା ମିଶି ନାହାନ୍ତି, ସାଥିରେ ସରପଞ୍ଚ ସଂଘର ସମ୍ପାଦକ ତଥା ପୂର୍ବତନ ଜିଲ୍ଲା ଉପସଭାପତି ଟେକରାମ ସାହୁ ଓ ପୂର୍ବତନ ନଗର ସଭାପତି ଉମେଶ ସହିସଙ୍କ ସହ ସବୁଜ ଶିବିରରେ ପ୍ରବେଶ କରିଛନ୍ତି। ଯଦିଓ ଶଙ୍ଖ ଧରୁ ଧରୁ ବିଜେପି ବସନ୍ତ ପଣ୍ଡା ଓ ଏକ ସାଂଘାତିକ ଡିଲ୍ ନେଇ ସେ ବିଷୋଦ୍ଗାର କରିଛନ୍ତି, କିନ୍ତୁ ଚିନ୍ତାଜନକ ସ୍ଥିତି ହେଉଛି ପାରିପାର୍ଶ୍ୱିକ ପରିସ୍ଥିତି। ଗୋଟେ ପାଖରେ ବସନ୍ତଙ୍କ ପୁତୁରା ବିଜେଡିରେ ସାମିଲ ହେବା ବେଳେ ସେ ପାଖେ ବିଜେଡି ନେତାଙ୍କ ସହ ବସନ୍ତ ପଣ୍ଡାଙ୍କୁ ସ୍ପଟ କରାଯାଇଛି। ବିଜେଡି ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ପରି ନେତାଙ୍କ ସହିତ ବସନ୍ତ ପଣ୍ଡା ବସିବା ଆଉ ଖୁସି ଗପ କରିବା ରାଜନୈତିକ ଆଲୋଚନାକୁ ଖୋରାକ ଯୋଗାଇଛି। ଯଦିଓ ଏହା ଏକ ଅନୁଷ୍ଠାନର କାର୍ଯ୍ୟକ୍ରମ ବୋଲି କୁହାଯାଉଛି, କିନ୍ତୁ ନୂଆପଡ଼ା ବିଜେପି ମୁଣ୍ଡିଙ୍କ ସହ ରାଜ୍ୟସ୍ତରୀୟ ବିଜେଡି ମୁଣ୍ଡିଙ୍କ ଉଠାବସା ପୁରା ଚିତ୍ରକୁ ଗୋଳିଆ କରିଛି। ପୂର୍ବରୁ ନୂଆପଡ଼ା ବିଧାୟକ ଆସନ ପାଇଁ ବିଜେପିର ପ୍ରମୁଖ ଦାବିଦାର ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ଟିକେଟ୍ କଟିବା ଆଉ ବିଜେଡି ନନ୍ଦନ ଜୟ ଢୋଲକିଆଙ୍କୁ ଟିକେଟ୍ ମିଳିବା କାରଣରୁ ବସନ୍ତ ପଣ୍ଡା ବେଶ ଅସନ୍ତୁଷ୍ଟ ଥିଲେ। ଯଦିଓ ରାଜ୍ୟ ଅତିଥି ଭବନରେ ତାଙ୍କର ମାନଭଞ୍ଜନ ହୋଇଥିବା ଦାବି କରାଯାଉଥିଲା, ତଥାପି ବାବୁଙ୍କ ହାବଭାବ ଆଉ କିଛି କାହାଣୀ କହୁଥିଲା। ନୂଆପଡ଼ାରେ ବସନ୍ତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏକଥା ସ୍ପଷ୍ଟ ଥିବାବେଳେ ପ୍ରକୃତରେ ବସନ୍ତଙ୍କ ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଆଲୋଚନା ଚାଲିଥିଲା। ବସନ୍ତଙ୍କ ମନ ବୁଝିଗଲେ ବି କର୍ମୀ ଆଉ ଭୋଟରକୁ କେମିତି ଏ ଗୋଳିଆ ଅଙ୍କରେ ରାଜି କରାଯିବ, ତାହା ବି ସାଜିଥିଲା ପ୍ରମୁଖ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ବସନ୍ତ ପଣ୍ଡାଙ୍କ କାର୍ଯ୍ୟଧାରା ଓ ବିଜେପି ସଂଗଠକଙ୍କ ବିଜେଡିରେ ମିଶ୍ରଣ ନୂଆପଡ଼ା ରାଜନୀତିକୁ କରିଛି ସରଗରମ। ଏପର୍ଯ୍ୟନ୍ତ ବିଜେପିର ପଲ୍ଲା ଭାରି ରହିଥିବା ବେଳେ ଆଗକୁ ପଟ୍ଟ ପରିବର୍ତ୍ତନର ଯଥେଷ୍ଟ ସମ୍ଭାବନା ଏବେ ଦେଖିବାକୁ ମିଳୁଛି। ତେବେ ଶେଷରେ ଭୋଟରଙ୍କ ମୁଡ୍ କେଉଁ ଆଡ଼କୁ ଢଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.